ମନକୁ କରିନୁ, ଜଣଙ୍କ ସ୍ୱପ୍ନାଦେଶରେ।
ସ୍ୱପ୍ନାଦେଶ ହେଇଥିଲା ରଙ୍କାଳ, ଏଠାରୁ 10 କିଲୋମିଟର ଦୂର ଇଏ ଅଞ୍ଚଳ ବାହାରେ, କେନ୍ଦ୍ରାପଡ଼ା ଜିଲ୍ଲାର ରଙ୍କାଳରେ ଜଣେ ବ୍ୟକ୍ତିତ୍ୱ, ବନ୍ଧୁ ସାହୁ ବୋଲି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ସିଏ ସ୍ୱପ୍ନାଦେଶ ହେଲା ପରେ ଏଠାରେ ଆସି କଳସ ପୂଜା କଲେ। ତାଙ୍କର ଖଟି ଚାଲିଛି ଗାଁରେ ଦୁର୍ଗା ପୂଜା, ଆଉ କୁନି କୁନି ଭାଇମାନଙ୍କର ପୁରା ମସ୍ତ ଖଟି ଚାଲିଛି। ତେଣୁ ଦଶହରା ଛୁଟିରେ ପାଠପଢ଼ା ସବୁ କିଛି ନାହିଁ। ଭାଇ ମୋର ହାଇ କରିସାରିଲେଣି, ହାଇ କରିସାରିଲେଣି। ଧନ୍ୟବାଦ ଦେବି ସେ କୁନି କୁନି ଭାଇମାନଙ୍କୁ।
150 ବର୍ଷର।
150। ତେଣୁ ସାଙ୍ଗମାନେ ଶୁଣିଲେ, ପୁରୁଣା ଦେବୀ ହେଲେ ଆମେ ଛୁଆବେଳୁ ଶୁଣି ଆସୁଥିଲୁ। ତେଣୁ ଏ ଅନୁଷ୍ଠାନ ହେଉଛି ପୁରା ଐତିହାସିକ, ଡାଇମଣ୍ଡ ଜୁବଲି ବି ପାଳନ କରିସାରିଛି। ତେଣୁ 150 ବର୍ଷର ଅନୁଷ୍ଠାନ, ପୁରା ସର୍ବ ପୁରାତନ ଅନୁଷ୍ଠାନ। ସାଙ୍ଗମାନେ, ସବୁବେଳେ ଅତିଥି ଅଭ୍ୟାଗତଙ୍କ ସେବା କରିବା ସମସ୍ତଙ୍କର ଉଚିତ, କାହିଁକି ନା ଅତିଥି ଭଗବାନଙ୍କ ସଦୃଶ ହୋଇ ଆସନ୍ତି, ଆଉ କେତେବେଳେ ଭଗବାନ ଯେ ଅତିଥି ରୂପରେ ଆସିଯିବେ ସେ କଥା ବି କିଏ ଜାଣେ। ମନେ ରଖନ୍ତୁ, ଜୀବନ ରଙ୍ଗମଞ୍ଚରେ ନିଜର ଚରିତ୍ର ଏମିତି ଭାବରେ ନିଭାନ୍ତୁ ଯେ ଯେମିତି ପରଦା ପଡ଼ିସାରିଲା ପରେ ମଧ୍ୟ ତାଳିର ଗୁଞ୍ଜନ ଚତୁର୍ଦିଗ ଶୁଭୁଥିବ। ସାଙ୍ଗମାନେ, ଲୋଭଠାରୁ ବଳି ଆଉ ଅଗ୍ନି ନାହିଁ, ଦେଶଠାରୁ ବଳି ଅପରାଧ ନାହିଁ, ପଞ୍ଚସ୍କନ୍ଦ ଆଧାରିତ ଜୀବନଠାରୁ ବଳି ଆଉ ଦୁଃଖ ନାହିଁ, ମାତ୍ର ନିର୍ବାଣ ଠାରୁ ବଳି ସୁଖ ଆଉ କିଛି ନାହିଁ। ପିତାମାତା, ଗୁରୁ ଆଉ ଭଗବାନଙ୍କୁ ବାଦ ଦେଲେ ଯଦି କାହାକୁ ପୂଜା କରାଯାଏ, ସେ ହେଉଛନ୍ତି ସମୟ। ପୂଜା କରି ଦେଖନ୍ତୁ ନା। ସାଙ୍ଗମାନେ, ଚାଲନ୍ତୁ, ଆଜି ବର୍ତ୍ତମାନ ସକାଳ 7ଟା ବାଜିଲାଣି। ସୂର୍ଯ୍ୟ ମହାପ୍ରଭୁ ତାଙ୍କର ତେଜ ପ୍ରକାଶ ଦେଇସାରିଲେଣି। ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତମ। ଆଜିର ଏହି ଶୁଭ ସକାଳରେ ସ୍ୱାଗତମ, ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ତେଣୁ ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଉତ୍ସାହିତ କରିବେ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ସପ୍ତମୀ ପୂଜା। ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନ ଘଟିଛି। ଚତୁର୍ଦିଗରେ ଉତ୍ସାହ ଉଦ୍ଦୀପନାରେ ଭରିଯାଇଛି। ତେଣୁ ଏହି ଅବସରରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ସାଙ୍ଗମାନେ, ଆଜି ହେଉଛି ମହାସପ୍ତମୀ ପୂଜା। ସନ୍ଧ୍ୟାବେଳେ ମୁଁ ଆଜି ଆସି ପହଞ୍ଚିଯାଇଛି କୋରୁଆ ଛକରେ, କୋରୁଆ କଲେଜ ଛକରେ। ପୁରା ଭିଡ଼ ମାର୍କେଟ, ଦୁର୍ଗା ପୂଜା ଅବସରରେ ପୁରା ମାର୍କେଟ ସାରା ପୁରା ଭିଡ଼ ଅଛି। ଆପଣମାନଙ୍କୁ ପୁରା ଚାରି ଛକରେ ମୁଁ ଅଛି, ଯେଉଁଠିକି ମୁଁ ଆସିଥିଲି ବୁଲିବା ପାଇଁ, ଦୁର୍ଗା ମେଢ଼ ସବୁ ଦର୍ଶନ, ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ। ତେଣୁ ବର୍ତ୍ତମାନ କୋରୁଆ ଚାରି ଛକରେ ମୁଁ ଅଛି। ଗଲାବେଳେ ସବୁ ଦର୍ଶନ କରି କରିକା ଯିବି ଆଉ ସମସ୍ତଙ୍କୁ ଆପଣମାନଙ୍କୁ ମୁଁ ସମସ୍ତ ମେଢ଼ ମୁଁ ଦେଖେଇବି। ବର୍ତ୍ତମାନ ଚାରି ଛକ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଚାରି ଛକ। ତେଣୁ ବର୍ତ୍ତମାନ ଟିକେ ଯିବି ଅର୍ଜୁନପୁର। ଅର୍ଜୁନପୁରରୁ ଫେରିଲା ବେଳେ ସିଆଡ଼େ ସବୁ ଦର୍ଶନ କରି କରି ସମସ୍ତ ମେଢ଼ ମୁଁ ଆପଣମାନଙ୍କୁ ଦେଖେଇବି। ଦୁର୍ଗାଙ୍କୁ ଦର୍ଶନ କରି କରିକା କେତେ ମେଢ଼ ଆଜି ମୁଁ ଦର୍ଶନ କରିପାରୁଛି, ଆଜି ଦେଖିବା। ସାଙ୍ଗମାନେ, ଏଇଟା ହେଉଛି ଚାରି ଛକ, ଆପଣମାନେ ଦେଖିପାରୁଛନ୍ତି। ସେପଟେ ତିକନପୁରକୁ ଯିବା ପାଇଁ ରାସ୍ତା, ଏପଟରେ ମାହାଳକୁ ଯିବା ପାଇଁ ରାସ୍ତା। ଏଇଟା ମାହାଳ ସାଇଡ଼୍। ପୁରା ବଜାର ପୁରା ଭିଡ଼ ଅଛି ଆଜି ଦୁର୍ଗା ପୂଜା ଅବସରରେ। ଏପଟେ ଗର୍ଦ୍ଦପୁରକୁ ରାସ୍ତା, ଏପଟେ ନେମାଳ ସାଲେପୁରକୁ ରାସ୍ତା। ମାନେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବର୍ଣ୍ଣାଳ ପୂଜା କମିଟିରେ। ସନ୍ଧ୍ୟାବେଳେ ଘରୁ ବାହାରିଲି, ପୁରା ଶେଷ ଆଡ଼କୁ ପଳେଇ ଆସିଲି। ଗୋଟେ ବନ୍ଧୁ ଘରକୁ ଯାଇଥିଲି ଜଣକୁ ଛାଡ଼ିବା ପାଇଁ। ତେଣୁ ଆସି ପହଞ୍ଚିଗଲି ବର୍ଣ୍ଣାଳ ପୂଜା କମିଟିରେ। ବର୍ତ୍ତମାନ ଦେଖୁଛନ୍ତି ଷ୍ଟାର୍ଟିଂ ଫାଷ୍ଟ ମେଢ଼ ବର୍ଣ୍ଣାଳ ପୂଜା କମିଟି। ଆପଣମାନଙ୍କୁ ସିଧା ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ଦେଖନ୍ତୁ ଠାକୁରଙ୍କର, ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଫାଷ୍ଟ ମେଢ଼ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ହାରାହାରି ଆଜି ଯେ ଏଇଠୁ ଘର ପର୍ଯ୍ୟନ୍ତ ହାରାହାରି 15 କିଲୋମିଟର ଯିବା ଭିତରେ ଯେତେ ମେଢ଼ ମୁଁ ଆପଣମାନଙ୍କୁ ସବୁ ସମ୍ପୂର୍ଣ୍ଣ ଦେଖେଇବି। ଏ ହେଉଛି ବର୍ଣ୍ଣାଳ ପୂଜା କମିଟିର ମା ଦୁର୍ଗାଙ୍କ ମେଢ଼। ଆପଣମାନେ ପ୍ରାଞ୍ଜଳ ଭାବେ ଦେଖିପାରୁଛନ୍ତି। ଦର୍ଶନ ମଧ୍ୟ କରନ୍ତୁ ମା ଦୁର୍ଗାଙ୍କୁ। ସୁନ୍ଦର ଭାବେ ଆପଣମାନେ ଦର୍ଶନ କଲେ। ଆପଣମାନେ ଏଠି ଏ କେତେ ବର୍ଷର ପୂଜା କମିଟି ମୁଁ ଆପଣମାନଙ୍କୁ ସାରା ଦେଖେଇବି। ଏଠିକାର ଯେ ପୂଜା କମିଟି ଭାଇମାନେ ସବୁ ଅଛନ୍ତି, ତାଙ୍କଠାରୁ 2 ମିନିଟ୍ କଥା ଲାଗିବା। ଆଉ ପ୍ରାୟ ପ୍ରତି ଗାଁରେ ଦୁର୍ଗା ପୂଜାରେ, ଦଶହରାରେ ପ୍ରତି ଗାଁରେ ସବୁ ପୁରା ପ୍ରୋଗ୍ରାମ୍ ଚାଲିଛି।
ତେଣୁ ସାଙ୍ଗମାନେ ପୁରା ଦର୍ଶନ କଲେ ବଢ଼ିଆ ସେ ବର୍ଣ୍ଣାଳ ପୂଜା କମିଟିର ଦୁର୍ଗା ମା ଦୁର୍ଗାଙ୍କୁ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ। ତେଣୁ ପଚାରି ବୁଝିବା ଏଠିକାର ଯିଏ ଭାଇ, ଆପଣଙ୍କର ଏଠି ହଁ ଏ କେତେ ବର୍ଷର ପୂଜା?
ଇଏ 14-15।
14-15 ବର୍ଷ। ଯେଉଁ ଏଠିକାର ଯେଉଁ ପୂଜା କମିଟିର ଯେଉଁ ସଦସ୍ୟ ଭାଇମାନେ ଅଛନ୍ତି, ଧର କୀର୍ତ୍ତନ ମଣ୍ଡଳୀ ଭାଇମାନେ, ତାଙ୍କଠାରୁ ଶୁଣିଲେ ଇଏ ପୂଜା ପୁରା ହାରାହାରି ଦୀର୍ଘ 25 ବର୍ଷର ମେଢ଼। ତେଣୁ ବହୁତ ସୁନ୍ଦର ହେଇଛି, ଭଲ ଲାଗିଲା ମାଆଙ୍କର ପ୍ରତିମୂର୍ତ୍ତି ଦର୍ଶନ କଲେ। ଏଠୁ ଯିବା, ଏଠୁ 15 କିଲୋମିଟର ଯିବା ଭିତରେ ଯେତେ ମେଢ଼ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କରାଇବି। ଆ ପରେ ପରେ ମୁଁ ଭାବୁଛି ଅର୍ଜୁନପୁର ବୋଧେ ବାଟରେ ପଡ଼ିବ, ଅର୍ଜୁନପୁର ଆମେ ଯିବା। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆଉ ଗୋଟେ ପୂଜା ମଣ୍ଡପକୁ ଯାଉ, ପୂଜା ମଣ୍ଡପରେ ପାଖାପାଖି ପହଞ୍ଚିଗଲି, ଅର୍ଜୁନପୁର ପୂଜା ମଣ୍ଡପ। ଆପଣମାନେ ଦେଖିପାରୁଛନ୍ତି ତୋରଣଟା କେତେ ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ, ମା ଦୁର୍ଗାଙ୍କୁ ଦର୍ଶନ କରାଉଛି। କରିବା କେତେ ସୁନ୍ଦର, ବହୁତ ମସ୍ତ ହେଇଛି ତୋରଣଟା। ତେଣୁ ସାଙ୍ଗମାନେ, ପହଞ୍ଚିଗଲି ଆସି ମୁଁ ଅର୍ଜୁନପୁର ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଛନ୍ତି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ। ମାଇକି ବାଜୁଛି, କପିରାଇଟ୍ ଲାଗିପାରେ।
ଭଜନ ଅବକାଶରେ ଆମେମାନେ ଟିକେ ଜଗତର ମଙ୍ଗଳ ବିଧାନାର୍ଥେ ଟିକେ ହରିବୋଲ ପକେଇବା।
ଆପଣ ଦର୍ଶନ କରନ୍ତୁ କେବଳ।
ଟିକେ ହୃଦୟ ଖୋଲା, ମନ ଖୋଲା ଟିକେ ହରିବୋଲ ଆପଣମାନେ ଦିଅନ୍ତୁ। ବୋଲ ଆହୁରି ଏକ ବାର ହରିବୋଲ।
ଇଏ ହେଉଛି
ଜଗତର ମଙ୍ଗଳ ବୋଲ ଏକ ବାର ହରିବୋଲ। ଧନ୍ୟ ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ।
ସାଜସଜା ବହୁତ।
ଆସନ୍ତୁ ପ୍ରିୟ ବନ୍ଧୁ, ଆଜିର ଏହି ସାନ୍ଧ୍ୟ ଅବକାଶରେ ଭଜନ ମୁହୂର୍ତ୍ତରେ ମୁଁ ଟିକେ ମୋର ଶିଳ୍ପୀ ବନ୍ଧୁମାନଙ୍କର ପରିଚୟ ପ୍ରଦାନ କରିବି।
ବୁଝିବା ଏ କେତେ ବର୍ଷ।
ଯେଉଁମାନେ ମୋ ସହିତ ସହଯୋଗ କରୁଛନ୍ତି, ସେମାନେ ଆପଣମାନଙ୍କର ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଯନ୍ତ୍ର ଶିଳ୍ପୀ କରନ୍ତୁ।
ସାଙ୍ଗମାନେ, ମୁଁ ଆସି ପହଞ୍ଚି
ପିଲାଠୁ ବୁଢା ପର୍ଯ୍ୟନ୍ତ ତାଙ୍କୁ ଜାଣିଛନ୍ତି ସମସ୍ତେ। ସେ ବାବୁଲି, ଗେଲବସିରା ଡାକ ନା ବାବୁଲି, ଚୁକ୍ ଚୁକ୍ ରୁମ୍ ଝୁମରେ ଅଛନ୍ତି, ଦାନାରେ ଅଛନ୍ତି।
ଆମର ପୁରୁଖା ପଚାରି ବୁଝିବା ଏଟା କେତେ ବର୍ଷର ପୂଜା।
ବାବୁଲି। ତାଙ୍କ ପାଖକୁ ଲାଗି ଯିଏ ବସିଛନ୍ତି ରାଧାକାନ୍ତ ନନ୍ଦ, ଆପଣମାନଙ୍କର ଅପୂର୍ବ ତବଲା ବାଦକ ରାଧାକାନ୍ତ ନନ୍ଦ।
50 ବର୍ଷ ହେଲାଣି।
50 ବର୍ଷ।
ଏବଂ ତାଙ୍କ ପାଖକୁ ଲାଗି ଯିଏ ବସିଛନ୍ତି ସେ ଏକ
ଆପଣମାନେ ଶୁଣିଲେ ସାଙ୍ଗମାନେ, ମେଢ଼ ପୁରା ପ୍ରାୟ ହାରାହାରି
ଆପଣ ଦେଖିବେ, ବହୁତ ଦିନ ପୂର୍ବରୁ ସେ ଯୋଡ଼ି ନାଗରା ଲାଗୁଥିଲା।
75 ବର୍ଷ।
ସେ ଯୋଡ଼ି ନାଗରାର ତାଳେ ତାଳେ ଯିଏ ଆପଣମାନଙ୍କୁ ଆପଣଙ୍କ ହୃଦୟକୁ ଯିଏ ଥରେଇ ପକାଉଛନ୍ତି,
କହିପାରୁନାହାନ୍ତି କେତେ ବର୍ଷର ପୁରା ଐତିହାସିକ ମେଢ଼। ତେଣୁ ମାଇକି ବାଜୁଛି, ଠିକ୍ ସେ ତେଣୁ 75 ବର୍ଷ ଏଇଟା ହେଉଛି ଅର୍ଜୁନପୁରର ପୂଜା କମିଟି।
ସେ କମ୍ପେଇ ପକାଉଛନ୍ତି, ସେ ହେଲେ ଟୁହା ବାବୁ। ଏବଂ ଏପଟେ ପ୍ରଫୁଲ୍ଲ ବାବୁ ବସିଛନ୍ତି, ହାରମୋନିୟମ ବାଦକ, ସଙ୍ଗୀତ ନିର୍ଦ୍ଦେଶକ।
ସାଙ୍ଗମାନେ, ମେଢ଼ ପହଞ୍ଚିବ, ମୁଁ ଆପଣ
ଆଜି ସନ୍ଧ୍ୟାରେ ମୋତେ ଯିଏ ସହଯୋଗ କରୁଛନ୍ତି ହାରମୋନିୟମରେ, ସେ ହେଲେ ଆପଣମାନଙ୍କର ପ୍ରିୟ ଭକ୍ତ ପ୍ରଫୁଲ୍ଲ ବେହେରା ହାରମୋନିୟମରେ।
ପୂଜା ତେଣୁ କାଲିଠାରୁ ଭିଡ଼। ଧନ୍ୟବାଦ ସାଙ୍ଗମାନେ। ଶାରଦୀୟ ଦୁର୍ଗା ପୂଜା ସାଙ୍ଗମାନେ, ତୋରଣଟା କେତେ ସୁନ୍ଦର ହେଇଛି। ବାହାରେ ମାର୍କେଟ ବି ଲାଗିଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି କୋରୁଆ କଞ୍ଚିଲ ମେଢ଼। ଏଇଟା ହେଉଛି ତୃତୀୟ ନମ୍ବର ମେଢ଼। ମୁଁ ଯେଉଁ ମେଢ଼ ସବୁ ଦେଖାଉଛି, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଥାନା ଅଣ୍ଡରରେ ଯାଉଥିବା ଏରିଆ। ପ୍ରତି 500 ମିଟର, 1 କିଲୋମିଟର ଦୂରରେ ଗୋଟିଏ ଲେଖା ମେଢ଼ ଏପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଭିତରକୁ ଯିବା, ମାଆଙ୍କର ଦର୍ଶନ ମଧ୍ୟ କରେଇବି।
ସତ୍ୟ ସତ୍ୟ
ଚିତ୍ରତୋଳା ଦୁର୍ଗା ପୂଜା କମିଟି, କୋରୁଆ, କେନ୍ଦ୍ରାପଡ଼ା। ସାଙ୍ଗମାନେ, ପୁରା ପ୍ରାଞ୍ଜଳ ଭାବେ ଦେଖିପାରୁଛନ୍ତି। ଶାରଦୀୟ ଅଭିନନ୍ଦନ।
ଦେବୀ
କେତେ ସୁନ୍ଦର ହେଇଛି ପ୍ରାଞ୍ଜଳ ଭାବେ ସାଙ୍ଗମାନେ ମାଇକ୍ରୋଫୋନରେ କିଛି ମୋ ଭଏସ୍ ଶୁଭୁନି।
ସ୍ୱାହା।
ସାଙ୍ଗମାନେ, ଦର୍ଶନ କଲେ କୋରୁଆ ପୂଜା କମିଟିର ମା ଦୁର୍ଗାଙ୍କର ମେଢ଼। ମାଇକ୍ରୋଫୋନରେ କିଛି ଭଏସ୍ ଶୁଭୁନି, ତେଣୁ ଆପଣମାନେ ଜାଣିଲେ ଏଇଟା ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ। ଯେତେ ଏ ଅଞ୍ଚଳରେ ମୁଁ ଯେତେ ପୂଜା କମିଟି ମୁଁ ଆପଣମାନଙ୍କୁ ଦେଖେଇବି, ପ୍ରାୟ ସବୁ 60 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଏଇଠି ଇଏ ମେଢ଼ ଆପଣ ଦେଖିଲେ ପୁରା 60 ବର୍ଷରୁ ଉର୍ଦ୍ଧ୍ୱ ପୂଜା କମିଟି ମେଢ଼ ଆପଣ ଦର୍ଶନ କଲେ, ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା? ନିଶ୍ଚିନ୍ତ ପ୍ରତିଟି ମେଢ଼ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣମାନେ। ଦେଖିବା, ଏଇଠି ଚାଟ୍ ଦୋକାନ ଅଛି। ମୋର ଟିକେ ଚାଟ୍ ପ୍ରିୟ। ଏଠି ବିନା ପିଆଜ ଯଦି ମିଳୁଥିବ ଟିକେ ଖାଇବା। ଭାଇ, ଚାଟ୍ କ'ଣ ସବୁ ପିଆଜ? ଆଦେହରେ ପିଆଜ ପଡ଼ିନି? ଏଥିରେ ସବୁ ପିଆଜ ପଡ଼ିନି ଭାଇ, ଏଥିରେ ପିଆଜ ପଡ଼ିନି? ନାଇଁ, ପିଆଜ ରଖିଛ, ଛାଡ଼। ତେଣୁ ପିଆଜ ରଖିଛନ୍ତି, ତେଣୁ ମୋର ଡାଉଟ୍ ହେଉଛି, ତେଣୁ ଖାଇବା ନାହିଁ। ମୁଁ ପିଆଜ ଖାଏନି ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଶୁଦ୍ଧ ଶାକାହାରୀ। ଧନ୍ୟବାଦ ସାଙ୍ଗମାନେ। ଗାଁ ଭିତରୁ ଗୋଟେ ମେଢ଼ ଅଛି, ଯିବା ଦର୍ଶନ କରିବା। ମୁଁ ଆସି ଫାଇନାଲି ପହଞ୍ଚିଗଲି ଅନ୍ୟ ଗାଁ ଭିତରେ, ଯିଏକି କୋରୁଆ ମେଢ଼ ଆପଣମାନେ ଦେଖିଲେ, ସେଠୁ ମାତ୍ର 500 ମିଟର ଦୂର। ଆଉ ମୁଁ ଆସି ପହଞ୍ଚିଗଲି। ଦେଖିପାରୁଛନ୍ତି ଯାତ୍ରା ରତ୍ନମହଲ, ଆପଣମାନେ ଦେଖିପାରୁଛନ୍ତି ଏଠି ଯାତ୍ରା ହେବ ମଧ୍ୟ। ଏଠି ପ୍ରାୟ ମୁଁ ଦୀର୍ଘ 29 ବର୍ଷ ହେବ, କାରଣ ମୋ ଭଉଣୀ ଘର ଗାଁ। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଗାଁ। ତେଣୁ ଏଠିକୁ ପ୍ରାୟ 29 ବର୍ଷ ହେବ ଏ ମେଢ଼, ଏ ଠାକୁର ମୁଁ ଦେଖି ଆସୁଛି। 95 ମସିହାରୁ ମୋ ଭଉଣୀଙ୍କର, ବଡ଼ ଭଉଣୀଙ୍କର ବାହାଘର ହେଇଛି ଏଇ ଗାଁରେ। ତେଣୁ ମୁଁ ଏଠୁ ପ୍ରାୟ 29 ବର୍ଷ ହେବ ଏଠିକାର ମେଢ଼ ମୁଁ ଦେଖି ଆସୁଛି। ଯାତ୍ରା ହେବ ବୋଲି ପେଣ୍ଡାଲ ଫେଣ୍ଡାଲ ସଜ ହେଇଗଲାଣି। ଏ କେତେ ବର୍ଷର ମେଢ଼, ଏଠିକାର ଯିଏ ଅଛନ୍ତି ଆମେ ତାଙ୍କୁ ପଚାରି ବୁଝିବା। ଯାତ୍ରା ହେବ, ତେଣୁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଠାକୁରଙ୍କର, ମାଆଙ୍କର ଦର୍ଶନ ମଧ୍ୟ କରେଇବି। ଯାତ୍ରା ହେବ ବୋଲି ଷ୍ଟେଜ୍ ଫେଜ୍ ସବୁ ସଜା ହେଇଗଲାଣି, ତେଣୁ ମୁଁ ଆପଣମାନଙ୍କୁ ଦେଖେଇବି, ଦର୍ଶନ କରେଇବି। ସାଙ୍ଗମାନେ ଦେଖିପାରୁଛନ୍ତି ପୁରା ଅନ୍ୟ ଗାଁ ଭିତରେ ମା ଦୁର୍ଗାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଛନ୍ତି କେମିତି ହେଇଛି। ଆପଣମାନେ ପ୍ରାଞ୍ଜଳ ଭାବେ ଦର୍ଶନ କରନ୍ତୁ। ଗୋଟିଏ ପରେ ଗୋଟିଏ ମେଢ଼ ମୁଁ ଆଜି ଆପଣମାନଙ୍କୁ ଦର୍ଶନ କରେଇବି। କେତେ ସୁନ୍ଦର ହେଇଛି। ଦର୍ଶନ କଲେ ସାରା ପୂଜା କମିଟିର ଯାତ୍ରା ହେବ ବୋଲି ଏଠାରେ ପୁରା ଯେଉଁ ଚାଲିଛି ପ୍ରୋଗ୍ରାମ, ଭଜନ କୀର୍ତ୍ତନ ମଧ୍ୟ ଚାଲିବ। ଗାଁ ଗହଳିରେ ସାଧାରଣତଃ ଯେମିତି ହୁଏ ସେଇଭଳି ସିଷ୍ଟମ୍ ପୁରା ଗାଁ ଭିତରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ଆପଣ ପାଖରେ ଷ୍ଟେଜ୍ ମଧ୍ୟ ସଜା ଚାଲିଛି। ଯାତ୍ରା ରତ୍ନମହଲ ଯାତ୍ରା କରିବ। ମୁଁ ମଧ୍ୟ ଏଠାକୁ ଯାତ୍ରା ଦେଖିବାକୁ ଆସିଛି। ଭଉଣୀ ଘରକୁ ଆସିଲେ ଏଠି ରୁହେ ପ୍ରତିବର୍ଷ ଦଶହରାରେ। ତେଣୁ ଏଠାରେ ଯେ ବରିଷ୍ଠ ଅଛନ୍ତି, ଆମର ସଦସ୍ୟ, କମିଟି ମେମ୍ବର ଅଛନ୍ତି, ପୂଜା କମିଟିର ମେମ୍ବର, ତାଙ୍କଠାରୁ ପଚାରି ବୁଝିବା ଏ କେତେ ବର୍ଷର। କରେଣ୍ଟ ଆସିଗଲା, ଗଲା ହାଲୋଜିନ୍ ଲାଇଟ୍ ହେଲା। କେତେ ବର୍ଷର ଏଇଟା ପୂଜା କମିଟି, ଏଇଟା ଆମେ ପଚାରି ବୁଝିବା। ସାର୍, ଏଇ ଯେଉଁ ପୂଜା କମିଟି କେତେ ବର୍ଷ? 37 ବର୍ଷ। 37 ମସିହାରୁ, 37 ମସିହା ପୁରା। ଯେତେ ଯେଉଁ ସାଙ୍ଗମାନେ ଯେଉଁ ତିନି ଚାରୋଟି ମେଢ଼ ଆପଣ ଦେଖିଲେ, ବନ୍ନଳ ଦେଖିଲେ, ଅର୍ଜୁନପୁର ଦେଖିଲେ, କୋରୁଆ ବନ୍ଧ ଉପରେ ଦେଖିଲେ, ସବୁଠାରୁ ଐତିହାସିକ ମେଢ଼ ହେଉଛି ଅନ୍ୟ ଗାଁ ଭିତରେ ଥିବା ପୂଜା କମିଟିର ଯେଉଁ ମେଢ଼, ପ୍ରାୟ 37 ମସିହାରୁ। 37 ମସିହା ହେଲେ ଆପଣମାନେ ସାଙ୍ଗମାନେ ହିସାବ କରନ୍ତୁ। ଜଣେ ବରିଷ୍ଠ ସଦସ୍ୟ ଯିଏ ଅଛନ୍ତି ଆମର ଗୁରୁଜନ ପ୍ରଶାନ୍ତ କୁମାର କର, ଯାହା ଆମ ମୋତେ ସୂଚନା ଦେଲେ କି ଦୀର୍ଘ 1937 ମସିହାରୁ ମେଢ଼। 37 ମାନେ ଆପଣମାନେ ଚିନ୍ତା କରନ୍ତୁ, 67 24, ହାରାହାରି 84 7 91 ବର୍ଷ। 91 ବର୍ଷର ମେଢ଼ ଆପଣମାନେ ପୁରା ଦର୍ଶନ କରନ୍ତୁ ପ୍ରାଞ୍ଜଳ ଭାବେ। ବହୁତ ସୁନ୍ଦର ହେଇଛି। 91 ବର୍ଷର ଐତିହାସିକ ମେଢ଼। ଆଉ କିଛି ଦିନ ପରେ ଡାଇମଣ୍ଡ ଜୁବଲି ପାଳନ କରିବ। ତେଣୁ ଐତିହାସିକ ମେଢ଼ ଆପଣମାନେ ଦର୍ଶନ କଲେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଧନ୍ୟବାଦ ସାଙ୍ଗମାନେ। ଆମେ ଏଠୁ ଯିବା ବାରୁଣୀ ପଡ଼ିଆ। ସାଙ୍ଗମାନେ, ଆସି ପହଞ୍ଚିଗଲି କୋରୁଆ ହରିପୁର। ଆପଣମାନେ ତୋରଣଟାକୁ ଦର୍ଶନ କରୁଛନ୍ତି, ମାଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ଦର୍ଶନ କରିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଦେଖିପାରୁଛନ୍ତି ଆପଣମାନେ, ଯେଉଁ ତୋରଣ ସାମ୍ନାରେ ଛିଡ଼ା ହେଇଛି କୋରୁଆ ହରିପୁର। ଏଇଟା ହେଉଛି ଆପଣମାନେ ଦେଖିଲେ ବର୍ଣ୍ଣଳ, ଅର୍ଜୁନପୁର, କୋରୁଆ ଏବଂ ତାପରେ ଅନ୍ୟ ଗାଁ ଭିତରେ 97 ବର୍ଷର ଐତିହାସିକ ମେଢ଼ ଠାକୁରଙ୍କର ମଧ୍ୟ ଦର୍ଶନ କଲେ। ଦୀର୍ଘ 97 ବର୍ଷର, ଆଉ 3 ବର୍ଷ ପରେ ସେ ପୂଜା କମିଟି ଯାଇକି ଡାଇମଣ୍ଡ ଜୁବଲି ତାର ପାଳନ କରିବ। ବର୍ତ୍ତମାନ ମୁଁ ପହଞ୍ଚିଗଲି କୋରୁଆ ହରିପୁର। ଏଠି ମଧ୍ୟ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ଓଡ଼ିଶୀ ଡ୍ୟାନ୍ସ ମଧ୍ୟ ଚାଲିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ମେଢ଼, ତାର ତୋରଣଟା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ପ୍ରାଞ୍ଜଳ ଭାବେ ଦେଖାଉଛି, କେତେ ସୁନ୍ଦର ହେଇଛି। ସବୁଠାରୁ ଇଣ୍ଟରେଷ୍ଟିଂ ଆଉ ମଜାଦାର ମଧ୍ୟ, ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଛନ୍ତି, ବ୍ୟାକ୍ କ୍ୟାମେରାରେ ତୋରଣଟାକୁ ଦେଖୁଛନ୍ତି, କେତେ ସୁନ୍ଦର ସଜା ହେଇଛି। ତେଣୁ ଆମେ ମାଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରାଇବା। ଆମେ ମାଙ୍କର ପ୍ରତିମୂର୍ତ୍ତି ଦର୍ଶନ କରିବା ପାଇଁ ଯିବା ସାଙ୍ଗମାନେ। ବହୁତ ସୁନ୍ଦର ହେଇଛି କୋରୁଆ ହରିପୁରର ଷ୍ଟେଜ୍, କେତେ ସୁନ୍ଦର ଆପଣମାନେ ଦେଖିପାରୁଛନ୍ତି ସାରା। ସାଙ୍ଗମାନେ, କୋରୁଆ ହରିପୁରର ତୋରଣ ଆପଣ ଦେଖିଲେ କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେଖିବେ। ବର୍ତ୍ତମାନ ମାଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଆଜି ହେଉଛି ସପ୍ତମୀ ପୂଜା ଉପଲକ୍ଷେ ମାଙ୍କର ପ୍ରତିମୂର୍ତ୍ତି ଆପଣମାନେ ସାରା ଦର୍ଶନ କରୁଛନ୍ତି। ସେପଟରେ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଇଏ କେତେ ବର୍ଷର ପୂଜା କମିଟି, ମୁଁ ଆପଣମାନଙ୍କୁ କିଛି ଏଠାରେ ଥିବା ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କଠାରୁ ଆମେ ପଚାରି ବୁଝିବା। ପ୍ରାଞ୍ଜଳ ଭାବେ ଆପଣମାନେ ମାଙ୍କର ପ୍ରତିମୂର୍ତ୍ତି ଦର୍ଶନ କରନ୍ତୁ ସାଙ୍ଗମାନେ। ଦର୍ଶନ କଲେ ସାଙ୍ଗମାନେ ମାଙ୍କର ପ୍ରତିମୂର୍ତ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ମାଙ୍କର ପ୍ରତିମୂର୍ତ୍ତି କେତେ ହେଇଛି ଆଉ ତୋରଣଟା କେମିତି ହେଇଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେତେଟା ଏ ପର୍ଯ୍ୟନ୍ତ ଆପଣ ପଞ୍ଚମ ମେଢ଼ ଦର୍ଶନ କଲେ, ତେଣୁ ପଞ୍ଚମ ମେଢ଼ ଦର୍ଶନ କଲେ। ପଞ୍ଚମ ମେଢ଼ ଭିତରୁ ଦେଖିଲେ ଆପଣ ଯେଉଁ ତୋରଣଟା ହେଇଛି କୋରୁଆ ହରିପୁରର, କେତେ ସୁନ୍ଦର ହେଇଛି। ଏଇଟା ହରିପୁର ଭାଇ ନା ଢିଅସାହି? ସରି, ଢିଅସାହି। ତ ମେଢ଼ ତୋରଣ ଆପଣ ଦେଖିଲେ କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠାକାର ଯେଉଁ ଭାଇମାନେ ଅଛନ୍ତି, ଏଇ ଗାଁର ଭାଇମାନେ, ତାଙ୍କଠାରୁ ପଚାରି ବୁଝିବା ଏଇଟା କେତେ ବର୍ଷର ପୂଜା କମିଟି। ଭାଇ, ଆପଣ ଏଇ ଗାଁର? ହଁ, କ'ଣ ଆପଣଙ୍କ ନାଁ? ବିକ୍ରମ। ଏଇଟା କେତେ ବର୍ଷର ପୂଜା କମିଟି?
ମୁଁ ଆପଣମାନଙ୍କର ଉପସ୍ଥାପକ ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଶାରଦୀୟ
ଠିକ୍ ସେ
ଆପଣ ଛୋଟବେଳୁ ଦେଖି
ଏକ ସାଂସ୍କୃତିକ ନୃତ୍ୟ।
ଷ୍ଟାର୍ଟ କେବେ ହେଇଥିଲା ଠିକ୍ ସେ ମନେ
ସେଇ ଜଗତ ମଙ୍ଗଳାଙ୍କର ପାଦ
କିନ୍ତୁ 15-16 ବର୍ଷ। ଯାହା ଜଣେ ଭାଇଙ୍କ ଠାରୁ ଶୁଣିଲେ ଆପଣ, 15-16 ବର୍ଷର ତା ପୂଜା କମିଟି ବହୁତ ସୁନ୍ଦର ମଧ୍ୟ ହେଇଛି, ଆପଣ ଦର୍ଶନ କଲେ। ଆମେ ଦେଖିବା ସାଂସ୍କୃତିକ ପ୍ରୋଗ୍ରାମ ସେପଟେ ଚାଲିଛି, ଆପଣମାନଙ୍କୁ କିଛି କ୍ଷଣ ମୁଁ ଆପଣଙ୍କୁ ଝଲକ ଦେଖାଉଛି।
ସଂସ୍ଥିତା ତ୍ୱಂ ବିଦ୍ୟାରୂପେଣ ସଂସ୍ଥିତା ତ୍ୱಂ ପାର୍ଥସାରଥିକେ ଶରଣ୍ୟେ ତ୍ର୍ୟମ୍ବକେ
ଦେଖିପାରୁଛନ୍ତି ପୂଜା କମିଟି।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଆମର ଢିଅସାହିର ଏକ ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ।
ସାଧାରଣତଃ ସବୁ ପୂଜା କମିଟିରେ ମଧ୍ୟ ଏଇଭଳି
ନୃତ୍ୟ, ସେ ପୁଣି ଲୋକନୃତ୍ୟ, ସେ ପୁଣି ପରମ୍ପରା ନୃତ୍ୟ, ସେ ପୁଣି ଆଧୁନିକ ନୃତ୍ୟ। ନୃତ୍ୟ କଥା ଶୁଣିଦେଲେ ମନରେ ଖେଳିଯାଏ ଉନ୍ମାଦନା ଏବଂ ଆସିଯାଏ ଏକ ନୂଆ ଆଭାବନା। ସେହି ଆଧୁନିକକୁ ଆପଣମାନଙ୍କ ମନରେ ପ୍ରସ୍ଫୁଟିତ କରିବା ପାଇଁ ଆମର ଏହି କୁନି କୁନି କଳାକାରମାନେ ଆପଣମାନଙ୍କୁ ଭେଟି ଦେବେ ଏକ ବେଙ୍ଗଲୀ ଦୁର୍ଗା ମାଙ୍କର ସଙ୍ଗ, ଯାହାକି ଢାକ ବାଜା କାସର ବାଜା। ତେବେ ଜୋରଦାର କରତାଳି ଦେଇ କୁନି ପ୍ରତିଭାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ଧନ୍ୟବାଦ।
ଢିଅସାହି କଳାବୁଦା ଢିଅସାହି କେଉଁ ଦିନ କେଉଁ ପ୍ରୋଗ୍ରାମ୍ ଅଛି ଢିଅସାହି ନୂଆ 11/12/2024। ନଟରାଜ ଡ୍ୟାନ୍ସ ଗ୍ରୁପ୍, ସାଲେପୁର, କଟକ ଆସିବ ବୋଧେ। ତାରିଖ 12/10/2024। ତେଣୁ ସାଙ୍ଗମାନେ, ପୁରା ଆପଣ ଦେଖିଲେ ସାଂସ୍କୃତିକ ପ୍ରୋଗ୍ରାମର ଝଲକ। ତେଣୁ ଏଠୁ ଯିବା ଆମେ ବାରିଣୀ ପଡ଼ିଆ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେନ୍ଦ୍ରାପଡ଼ା। ଆପଣମାନେ ଜାଣିଥିବେ, ମୁଁ ଯେତେ ମେଢ଼ ଦେଖାଉଛି ସବୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଥାନା ଅଞ୍ଚଳର। ସବୁ ପାଖାପାଖି 1 କିଲୋମିଟର, 500 ମିଟର, 1.5 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ପାଞ୍ଚଟି ଛଅଟି ମେଢ଼ ମୁଁ ଆପଣଙ୍କୁ ଦେଖେଇଲି, ଇଏ ମଧ୍ୟ ନଈ ଏପଟ ସେପଟ ଆପଣମାନେ ଦେଖିଲେ। ସବୁଠୁ ସେଣ୍ଟର ପଏଣ୍ଟ ଜାଗା, ଯେଉଁଟାକି ଏଟାକୁ କହନ୍ତି ବାରୁଣୀ ପଡ଼ିଆ ବା ବାରୁଣୀ ସ୍ନାନ, ଏଠି ପ୍ରତିବର୍ଷ ଯେଉଁ କରାଯାଏ ସେଇ ଜାଗାର ମେଢ଼। ଯାଇକି ସାରା ସଂସାରର ଯେତେ ମେଢ଼ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବା ଦେଖେଇଲି, ସବୁ ମେଢ଼ ଗୋଟିଏ ଜାଗାରେ ଆସି ବିସର୍ଜନ କରାଯାଏ। ଯେଉଁ ଭସାଣି ଯାତ୍ରା ଯେଉଁଦିନ ଅନୁଷ୍ଠିତ ହୁଏ, ସେଇ ଜାଗାରେ ଆସି ମୁଁ ପହଞ୍ଚି ଯାଇଛି। ବାରୁଣୀ ପଡ଼ିଆ, ବାରୁଣୀ ସ୍ନାନ ଯେଉଁ ଜାଗାରେ କରାଯାଏ, ବାରୁଣୀ ମେଢ଼ ବା ଗୋବିନ୍ଦପୁର କଳାବଦା ଗୋବିନ୍ଦପୁରର ମେଢ଼ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦର୍ଶନ କରନ୍ତୁ କେମିତି ହେଇଛି। ନିଶ୍ଚିତ କମେଣ୍ଟ ମାଧ୍ୟମରେ ମାଆଙ୍କର ପ୍ରତିମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣମାନେ ସାଙ୍ଗମାନେ ଜଣାଇବେ। ବର୍ତ୍ତମାନ ପୂଜା ଚାଲିଛି। ଦର୍ଶନ କଲେ ସାଙ୍ଗମାନେ, କେମିତି ହେଇଛି ମାଆଙ୍କର ପ୍ରତିମୂର୍ତ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଏଠିକାର ଯେଉଁ ପୂଜା କମିଟିର ଯେଉଁ ସଦସ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଏଇଟା କେତେ ବର୍ଷର ପୂଜା କମିଟି? ପରିଚାଳନା କମିଟି ଶ୍ରୀ ଶ୍ରୀ ସାର୍ବଜନୀନ ଦୁର୍ଗାପୂଜା ସାଂସ୍କୃତିକ ପ୍ରତିଷ୍ଠାନ, ସ୍ଥାପିତ 1987 ମସିହା, କଳାବୁଦା ବାରୁଣୀ ପୀଠ, କେନ୍ଦ୍ରାପଡ଼ା। 1987 ମସିହା ହେଲେ ଆପଣମାନେ ହିସାବ କରନ୍ତୁ, ଦୀର୍ଘ 37 ବର୍ଷର ପୂଜା କମିଟି ପ୍ରାୟ। ତେଣୁ ସାଙ୍ଗମାନେ, ଯାହା ଦେଖା ବ୍ୟାନର ମରା ହେଇଛି, ଆପଣମାନେ ଜାଣିପାରିଲେ। ତେଣୁ ଆପଣମାନେ ଦେଖିପାରୁଛନ୍ତି, ଗହଳି ମଧ୍ୟ ଲାଗେ। ତେଣୁ ଏଠୁ ସାଙ୍ଗମାନେ,
ଓମ୍ ଇନ୍ଦ୍ରାୟ ସ୍ୱାହା।
ଏଠୁ ବର୍ତ୍ତମାନ ଯିବା କଳାବୁଦାରେ ତିନୋଟି ମେଢ଼ ଆପଣମାନଙ୍କୁ ପୁରା ପ୍ରାଞ୍ଜଳ ଭାବରେ ମୁଁ ଦର୍ଶନ କରାଇବି। ତେଣୁ ଜଣେ ସାର୍ ବସିଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା ଯେ କେତେ ବର୍ଷର। ସାର୍, କେତେ ବର୍ଷର ମେଢ଼? ପୂଜା କମିଟି କେତେ ବର୍ଷ?
କଲ୍ୟାଣ ପ୍ରାପ୍ତିକା
87 ମସିହା। ଆପଣମାନେ ଶୁଣିଲେ, ପୂଜା କମିଟିର ଜଣେ ବରିଷ୍ଠ ସଦସ୍ୟ ସାର୍ ଜଣେ ବସିଛନ୍ତି, ତାଙ୍କଠାରୁ ଶୁଣିଲେ। ଦୀର୍ଘ 37 ବର୍ଷର ପୂଜା କମିଟିରେ ଯିଏକି ବାରୁଣୀ ପଡ଼ିଆରେ ଆପଣମାନେ ମାଆଙ୍କୁ ମଧ୍ୟ ଦର୍ଶନ କଲେ କେମିତି ହେଇଛି। ନିଶ୍ଚିତ ପ୍ରତିଟି ମେଢ଼ ଆଉ ମାଆଙ୍କର ପ୍ରତିମୂର୍ତ୍ତି କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଧନ୍ୟବାଦ ସାଙ୍ଗମାନେ। ଏଠୁ ଯିବା ଆମେ ପୁରୁଣା କଳାବୁଦା, ଯେଉଁଟା କହନ୍ତି ପୁରୁଣା ଦେବୀ ବୋଲି, ଆମେ ସେଠାକୁ ଯିବା। ଆସି ବଡ଼ କଳାବୁଦାର ତୋରଣ ପାଖରେ ଆସି ପହଞ୍ଚି ଯାଇଛି। ପ୍ରାୟ ସବୁ ଦୁର୍ଗା ମେଢ଼ଙ୍କ ପାଖରେ ଏଇଭଳି ତୋରଣମାନ ଆପଣମାନେ ଦେଖିବାକୁ ପାଉଛନ୍ତି। ସୁନ୍ଦର ହେଇଛି ଲାଇଟିଂ ଗେଟ୍, ବହୁତ ସୁନ୍ଦର ଲାଗୁଛି, ଝିକିମିକି ଆଲୁଅ। ବର୍ତ୍ତମାନ ଆସି ପହଞ୍ଚିଗଲି, ଆପଣମାନଙ୍କୁ ନେଇଯାଉଛି ସେଇ ପୂଜା ମଣ୍ଡପକୁ, ମାଆଙ୍କୁ ଦର୍ଶନ କରାଇବି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ପର୍ଯ୍ୟନ୍ତ ଯେତେ ମେଢ଼ ମୁଁ ଆପଣମାନଙ୍କୁ ଦେଖାଇଲେଣି, ନିଶ୍ଚିତ କମେଣ୍ଟରେ କହିବେ କେଉଁ ମାଆଙ୍କର ପ୍ରତିମୂର୍ତ୍ତି, କେଉଁ ଜାଗାର ମାଆଙ୍କର ପ୍ରତିମୂର୍ତ୍ତି ଆପଣମାନଙ୍କୁ ଭଲ ଲାଗିଲା। ତେଣୁ ଧନ୍ୟବାଦ ସାଙ୍ଗମାନେ। ମୁଁ ନେଇଯାଉଛି ସେଇ ମାଆଙ୍କର ପ୍ରତିମୂର୍ତ୍ତି ସାମ୍ନାକୁ, ପୂଜା ମଣ୍ଡପକୁ ଆପଣଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ବଡ଼ କଳାବୁଦା ମା ଦୁର୍ଗାଙ୍କ ମଣ୍ଡପରେ ଆସି ପହଞ୍ଚିଗଲି ପୂଜା କମିଟିର। ତେଣୁ ବର୍ତ୍ତମାନ ଯେଉଁ ଆସି ପହଞ୍ଚିଗଲି, ଆପଣମାନେ ଦେଖିପାରୁଛନ୍ତି, ଏଠି ମଧ୍ୟ ସାଂସ୍କୃତିକ ପ୍ରୋଗ୍ରାମ ମାନ ଅନୁଷ୍ଠିତ ହେବ। ତେଣୁ ଏଇ ବାବା, ଏଠିକି ଆସ, ଭିଡ଼ିଓ ତିନି ଜଣ ଜାଗା ଆସ। ଆଚ୍ଛା, ଏଇ କୁନି କୁନି ଭାଇମାନେ ମୋର ଭେଟ ହେଇଗଲେ, ସାଙ୍ଗମାନେ ମୋର ଆଉ ସବସ୍କ୍ରାଇବର ମାନେ ମଧ୍ୟ। କ'ଣ ତମ ନାଁ?
ହର୍ଷିତ।
ହର୍ଷିତ। ଆଉ ତମ ନାଁ କ'ଣ? ଦିବ୍ୟାଂଶ। ପାଠ ପଢ଼ୁଛ? ତମ ନାଁ କ'ଣ?
ଶିଶିର।
ଶିଶିର। ପାଠ ପଢ଼ୁଛ? କେଉଁ କ୍ଲାସ୍ରେ? ଅଷ୍ଟମ। ଯାଅ, ଧନ୍ୟବାଦ। ମା ଦୁର୍ଗା ତାଙ୍କୁ ଶକ୍ତି ଦିଅନ୍ତୁ, ଭଲ ପାଠ ମଧ୍ୟ ଦିଅନ୍ତୁ, ଭଲ ପାଠ ପଢ଼ନ୍ତୁ। ଏ ଅନୁଷ୍ଠାନ ଏଇ ଗାଁର ଘର ତ, ଏ ଅନୁଷ୍ଠାନ ଗୋଟେ ହିସ୍ସା ହୁଅନ୍ତୁ। ତେଣୁ ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଆସି ପହଞ୍ଚିଗଲି ପୂଜା କମିଟିର ବଡ଼ କଳାବୁଦାର ପୂଜା କମିଟିରେ। ଆଉ ପୂଜା କମିଟିରେ ଆସି ପହଞ୍ଚି ଯାଇଛି ମୁଁ। ଦେଖିପାରୁଛନ୍ତି ଆପଣମାନେ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ପୁରା ସାରା ମେଢ଼। ତେଣୁ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିବେ, ଦେଖିବେ, ଦେଖିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣମାନେ ଜଣାଇବେ ଯେ ମାଆଙ୍କର ପ୍ରତିମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ। କେଉଁ ମାଆଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର ହେଇଛି, ଆପଣ ନିଶ୍ଚିନ୍ତ ଦର୍ଶନ କରନ୍ତୁ ପ୍ରାଞ୍ଜଳ ଭାବରେ। ଏଇଟା ହେଉଛି ବଡ଼ କଳାବୁଦାର ପୂଜା ମଣ୍ଡପ, ବଡ଼ କଳାବୁଦା ପୂଜା ମଣ୍ଡପ। ସାଙ୍ଗମାନେ, ପ୍ରାଞ୍ଜଳ ଭାବେ ଦେଖୁଛନ୍ତି ବଡ଼ କଳାବୁଦାର ପୂଜା ମଣ୍ଡପ କେତେ ସୁନ୍ଦର ହେଇଛି। ମାଆଙ୍କର ପ୍ରତିମୂର୍ତ୍ତି ନିଶ୍ଚିତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଜସଜା ତ ବହୁତ ମସ୍ତ ହେଇଛି, ବହୁତ ପୁରୁଣା। ଆମେ ଏଠାରେ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ କେତେ ବର୍ଷର ପୂଜା କମିଟି। ଆଉ ଏଠାରେ ମଧ୍ୟ ସାଂସ୍କୃତିକ ପ୍ରୋଗ୍ରାମ ସହ ଏଠି କ'ଣ ହେବ?
ମେଲୋଡି କାଲି ହବ, ଭଜନ ସନ୍ଧ୍ୟା।
ହଁ।
ପରଦିନ ମେଲୋଡି ହବ।
ମେଲୋଡ଼ି ହେବ, ତା ପରଦିନ ଭସାଣି ଆଉ ନାଇଁ? ଆଚ୍ଛା। ତେଣୁ ଏଠି ସବୁ ଜାଗାରେ ମଧ୍ୟ ଦୁର୍ଗା ମଣ୍ଡପରେ ମଧ୍ୟ ସାଂସ୍କୃତିକ ପ୍ରୋଗ୍ରାମ ମାନେ ହେଉଛି। ଆଜ୍ଞା ହଁ, ଦେଖେଇଛି। ଆପଣ ଦୁଇ ଜଣ ମଉସା, ଗାଁର ଯିଏ ମୁରବୀ ବସିଛନ୍ତି, ଦେଖିପାରୁଛନ୍ତି ସାଙ୍ଗମାନେ। ତେଣୁ ଆମେ ତାଙ୍କଠାରୁ ପଚାରି ବୁଝିବା। ମଉସା, ଏଇଟା କେତେ ବର୍ଷର ପୂଜା କମିଟି?
47 ବର୍ଷ।
47 ବର୍ଷ। ଆପଣମାନେ ସାଙ୍ଗମାନେ ଶୁଣନ୍ତୁ, ଏଇଟା ହେଉଛି ବଡ଼ କଳାବୁଦା।
ବଡ଼ କଳାବୁଦା।
ପୁରୁଣା ଦେବୀ କୁହନ୍ତି ନା କ'ଣ?
ଆପଣ ଦେଖନ୍ତୁ, ବଡ଼ କଳାବୁଦା, ତାର ବୋର୍ଡ ସେଠି ଲେଖା ହେଇଛି, ସେ ବୋର୍ଡଟାକୁ ଉଠେଇ ନିଅନ୍ତୁ।
ହଁ। ତେଣୁ ଜଣେ ମୁରବୀ, ଯିଏ ଗାଁର ମୁରବୀ ବସିଛନ୍ତି, ଏ ପୂଜା କମିଟିର ସଦସ୍ୟ, ତେଣୁ ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କର ଉତ୍ସାହରେ ପୂଜା କମିଟି 47, ଦୀର୍ଘ 47 ବର୍ଷ ହେଲା ଚାଲିଛି। ତେଣୁ ଆପଣମାନେ ଭଲ ଭାବେ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ବଡ଼ କଳାବୁଦା ନଦୀ କୂଳ, ଚିତ୍ରତୋଳା ନଦୀ କୂଳରେ, ପୁଣ୍ୟତୋୟା ଚିତ୍ରତୋଳା ନଦୀ କୂଳରେ ଗାଁଟି ଅବସ୍ଥିତ। ତେଣୁ ଏଇଠି 47 ବର୍ଷ ହେଲା, ଦୀର୍ଘ 47 ବର୍ଷର ପୂଜା କମିଟି। ଆପଣମାନେ ମାଆଙ୍କୁ ଦର୍ଶନ କଲେ। ତେଣୁ ସାଙ୍ଗମାନେ, ଯିବା ବର୍ତ୍ତମାନ। ଆହୁରି କଳାବୁଦା ଅଛି ଏବଂ ଗୋବିନ୍ଦପୁର ମଧ୍ୟ ଅଛି। ଗୋବିନ୍ଦପୁର ଆପଣ ବାରିଣୀ ପଡ଼ିଆ ଆପଣମାନଙ୍କୁ ଦେଖେଇଲି, କଳାବୁଦା ଅଛି, ଅଣ୍ଡାଳ ଅଛି। ତେଣୁ ଆପଣମାନଙ୍କୁ ସାରା ଗର୍ଦ୍ଦପୁର ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ ସାଙ୍ଗମାନେ। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ମୁଁ ବାରଣୀ ପଡ଼ିଆରେ ଅଛି। ବଡ଼ କଳାବୁଦାରୁ ଆସିଲି, ବର୍ତ୍ତମାନ ବାରଣୀ ପଡ଼ିଆରେ ଅଛି। ଏପଟେ ପୂର୍ବକୁ ରାସ୍ତା, ଚାରି ଛକରେ ମୁଁ ଅଛି। ଆଉ ଏପଟରେ ତଳକୁସୁମ ଆଡ଼କୁ ରାସ୍ତା। ଏପଟରେ ଯାଇଥିଲି ମୁଁ, ଆପଣମାନେ ଦେଖିପାରୁଛନ୍ତି, ବଡ଼ କଳାବୁଦା ଆଡ଼େ ମୁଁ ଯାଇଥିଲି, ଦର୍ଶନ କଲେ ଠାକୁର ଦେବୀ ମା ଦୁର୍ଗାଙ୍କୁ। ଏବଂ ବର୍ତ୍ତମାନ ଆମେ ଏଇ ରାସ୍ତା ଦେଇ ବର୍ତ୍ତମାନ ଗଡ଼ିବା, ଗର୍ଦ୍ଦପୁରକୁ ଯିବା। ଆଉ ତିନି ଗର୍ଦ୍ଦପୁର ଅଛି, ଅଣ୍ଡାଳ ଅଛି, କଳାବୁଦା ଦେବୀ ଅଛି, ସାନ କଳାବୁଦା। ତେଣୁ ଆମେ ଦର୍ଶନ କରିବା ଯିବା। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପୁରୁଣା ଦେବୀ ଗୋବିନ୍ଦପୁର ଅନ୍ଧାଳ ତୋରଣ ସାମ୍ନାରେ ମୁଁ ଅଛି। ଆପଣମାନଙ୍କୁ ନେଇଯାଉଛି ସେଇ ପୂଜା ମଣ୍ଡପକୁ, ପୂଜା ମଣ୍ଡପ ପାଖକୁ। ଠାକୁର ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ ଆପଣମାନଙ୍କୁ ଦର୍ଶନ କରିବେ। ପୁରୁଣା ଦେବୀ ଗୋବିନ୍ଦପୁର ଅନ୍ଧାଳ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ପୁରୁଣା ଦେବୀ ଅନ୍ଧାଳ ଗୋବିନ୍ଦପୁର, ଯେଉଁ ଜାଗାରେ କି ବହୁତ ପୁରୁଣା ଐତିହାସିକ ଅନୁଷ୍ଠାନ। ତେଣୁ ବର୍ତ୍ତମାନ ଆମେ ସେଇ ମାଆଙ୍କୁ ଦର୍ଶନ କରିବା। ଆପଣମାନେ ନିଶ୍ଚିନ୍ତ ଦର୍ଶନ କରେଇବି। ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାଇବେ ଯେ କେଉଁ ମାଆଙ୍କର, କେଉଁ ଜାଗାର ପ୍ରତିମୂର୍ତ୍ତି ମାଆଙ୍କର ଆପଣମାନଙ୍କୁ ଭଲ ଲାଗୁଛି। ମାଆଙ୍କ ପ୍ରତିମୂର୍ତ୍ତି ତ ସବୁବେଳେ ସୁନ୍ଦର, କିନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦର୍ଶନ କରନ୍ତୁ ପୁରୁଣା ଦେବୀ ଗୋବିନ୍ଦପୁର ଅନ୍ଧାଳ। ପ୍ରାଞ୍ଜଳ ଭାବେ ସାଙ୍ଗମାନେ ଦର୍ଶନ କରନ୍ତୁ ଗୋବିନ୍ଦପୁର ଅନ୍ଧାଳର ପୁରୁଣା ଦେବୀ। ପ୍ରାଞ୍ଜଳ ଭାବେ ସାଙ୍ଗମାନେ ଦର୍ଶନ କଲେ। ମାଆଙ୍କର ପ୍ରତିମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଏଠାକାର ଯେଉଁ ଅଛନ୍ତି ଭାଇମାନେ, ତାଙ୍କଠାରୁ ପୂଜା କମିଟିର କେତେ ବର୍ଷର ପୂଜା ମଣ୍ଡପ ଅନୁଷ୍ଠାନ, ଆମେ ତାଙ୍କଠାରୁ ପଚାରି ବୁଝିବୁ। ତେଣୁ ସାଙ୍ଗମାନେ, ଏଇଟା କେତେ ବର୍ଷର ପୂଜା ଅନୁଷ୍ଠାନ, ଆମେ ଏଠାରେ ଥିବା ଯେଉଁ ଭାଇମାନେ ଅଛନ୍ତି, ଏଇ ଗାଁର ମୁରବୀମାନେ, ତାଙ୍କଠାରୁ ପଚାରି ବୁଝିବା ଏଇଟା କେତେ ବର୍ଷର ପୂଜା ଅନୁଷ୍ଠାନ। ଆଜ୍ଞା, ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ଏଇ ଗାଁରେ?
ଆମେ ସାଇ ମେମ୍ବର।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଧନେଶ୍ୱର ନାଥ।
ଧନେଶ୍ୱର ନାଥ। ଏଇ ଅନ୍ଧାଳରେ ଆପଣଙ୍କ ଘର? ଗାଁ ନାଁ ଅନ୍ଧାଳ ନା?
ଗୋବିନ୍ଦପୁର।
ଗୋବିନ୍ଦପୁର। ଅନ୍ଧାଳ ଗୋଟେ ପାଟ। ତେଣୁ ସାଙ୍ଗମାନେ ଶୁଣିଲେ, ଗାଁ ନାଁ ହେଉଛି ଗୋବିନ୍ଦପୁର ପୁରୁଣା ଦେବୀ ଆଉ
150 ବର୍ଷର।
150। ତେଣୁ ସାଙ୍ଗମାନେ ଶୁଣିଲେ, ପୁରୁଣା ଦେବୀ ହେଲେ ଆମେ ଛୁଆବେଳୁ ଶୁଣି ଆସୁଥିଲୁ। ତେଣୁ ଏ ଅନୁଷ୍ଠାନ ହେଉଛି ପୁରା ଐତିହାସିକ, ଡାଇମଣ୍ଡ ଜୁବଲି ବି ପାଳନ କରିସାରିଛି। ତେଣୁ 150 ବର୍ଷର ଅନୁଷ୍ଠାନ, ପୁରା ସର୍ବ ପୁରାତନ ଅନୁଷ୍ଠାନ। ଯେତେ ଦୁର୍ଗା ମୁଁ ଆପଣମାନଙ୍କୁ ମାଆଙ୍କର ପ୍ରତିମୂର୍ତ୍ତି ଦର୍ଶନ କରେଇଲି, ସବୁଗୁଡ଼ାକ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଥାନା ଅଞ୍ଚଳର। ତେଣୁ ପାଖାପାଖି ସବୁ ଯେତେ ପ୍ରତିମୂର୍ତ୍ତି ଦେଖୁଛନ୍ତି, 500 ମିଟର, 1 କିଲୋମିଟର, ହାର୍ଡଲି 2 କିଲୋମିଟର ଡିଷ୍ଟାନ୍ସରେ ସବୁ। ତେଣୁ ସାଙ୍ଗମାନେ
ଏ କୋଉଠି ନଥିଲେ, ପ୍ରଥମ ଇଏ।
ତେଣୁ ସାରଙ୍କ ଠାରୁ ଆପଣ ଶୁଣୁଛନ୍ତି, ଅଞ୍ଚଳରେ ପ୍ରଥମ ଦେବୀ ହେଉଛନ୍ତି ଗୋବିନ୍ଦପୁରର ପୁରୁଣା ଦେବୀ ନାମରେ ପରିଚିତ। ତେଣୁ ସାରଙ୍କ ନାଁ, ଆପଣଙ୍କ ନାଁ କ'ଣ କହିଲେ?
ଧନେଶ୍ୱର ନାଥ।
ଧନେଶ୍ୱର ନାଥ। ତେଣୁ ଧନେଶ୍ୱର ନାଥ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ମୋ ଚ୍ୟାନେଲରେ ସୂଚନା ଦେଇଛନ୍ତି ଏଇ ପୁରୁଣା ଦେବୀଙ୍କ ବିଷୟରେ। ତେଣୁ ସାଙ୍ଗମାନେ, ଆପଣ ଦର୍ଶନ କଲେ, କେମିତି ଲାଗିଲା ମାଆଙ୍କର ପ୍ରତିମୂର୍ତ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଆମେ ବର୍ତ୍ତମାନ ଯିବା ଆଉ ଗୋଟେ ଦେବୀ ଦେଖିବା ପାଇଁ, ଯିଏକି ସାନ କଳାବୁଦାର ଗାଁ ଭିତରେ ଯେଉଁ ଅଛନ୍ତି, ରୋଡ଼ ସାଇଡ଼୍ରେ, ପୁରା ଗାଁ ମଝିରେ। ଆମେ ତାଙ୍କୁ ଦର୍ଶନ କରିବା, ତାପରେ ଯିବା ଗର୍ଦ୍ଦପୁର। ମାନଙ୍କର ଖଟି ଚାଲିଛି ଗାଁରେ ଦୁର୍ଗା ପୂଜା, ଆଉ କୁନି କୁନି ଭାଇମାନଙ୍କର ପୁରା ମସ୍ତ ଖଟି ଚାଲିଛି। ତେଣୁ ଦଶହରା ଛୁଟିରେ ପାଠପଢ଼ା ସବୁ କିଛି ନାହିଁ। ଭାଇ ମୋର ହାଇ କରିସାରିଲେଣି, ହାଇ କରିସାରିଲେଣି। ଧନ୍ୟବାଦ ଦେବି ସେ କୁନି କୁନି ଭାଇମାନଙ୍କୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି କଳାବୁଦାର ଯେଉଁଟାକ ନୂଆ ପୂଜା, ନୂଆ ଦେବୀ ପୂଜା କମିଟିରେ ମୁଁ ଆସି ପହଞ୍ଚିଗଲି। ଦେଖିପାରୁଛନ୍ତି, ଶାରଦୀୟ ଅଭିନନ୍ଦନ ନୂଆ ଦେବୀ ପୂଜା କମିଟି ଲେଖା ଅଛି ସେଠାରେ। ପ୍ରାଞ୍ଜଳ ଭାବେ ଆପଣମାନେ ଦେଖିପାରୁଛନ୍ତି। ଏଇଟା ମଧ୍ୟ କିଛି ସାଂସ୍କୃତିକ ପ୍ରୋଗ୍ରାମ ମାନ ଅନୁଷ୍ଠିତ ହେବା ବୋଲି ପ୍ରାୟ ଯାହା ସୂଚନା ମିଳୁଛି। ତେଣୁ ଆପଣମାନଙ୍କୁ କେତେ ସୁନ୍ଦର ଭାବେ ଲାଇଟିଂରେ ସଜାସଜି ହେଇଛି। ଗାଁ ମଝିରେ ରୋଡ଼, ପୁରା ମଝିରେ ରୋଡ଼ଟି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ମେନ୍ ରୋଡ଼, ଗାଁ ମଝିରେ ଠାକୁର ଦୁର୍ଗା, ମା ଦୁର୍ଗାଙ୍କର ମଣ୍ଡପ। ତେଣୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ମାଆଙ୍କୁ ଦର୍ଶନ କରାଉଛି। କେମିତି ଲାଗିଲା ନିଶ୍ଚିତ ଆପଣମାନଙ୍କର କେଉଁ ପ୍ରତିମୂର୍ତ୍ତି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ନେଇଯାଉଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ନୂଆ ଦେବୀ, କଳାବୁଦାର ନୂଆ ଦେବୀ। କେତେ ବର୍ଷର ପୂଜା ମଣ୍ଡପ ଇଏ, ମୁଁ ଆପଣମାନଙ୍କୁ ଅନୁଷ୍ଠାନ, ମୁଁ ଆପଣମାନଙ୍କୁ ନିଶ୍ଚିତ ଏଠାରେ ଥିବା ଯେଉଁ ସଦସ୍ୟମାନେ ତାଙ୍କଠାରୁ ଆମେ ପଚାରି ବୁଝିବା। ପ୍ରାଞ୍ଜଳ ଭାବେ ଆପଣମାନେ ଦର୍ଶନ କରିପାରୁଛନ୍ତି, ମାଆଙ୍କର ପ୍ରତିମୂର୍ତ୍ତିକୁ ଦେଖିପାରୁଛନ୍ତି। ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ମାଆଙ୍କର ପ୍ରତିମୂର୍ତ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠାରେ ଥିବା ବରିଷ୍ଠ ସଦସ୍ୟ ଜଣେ ଅଙ୍କଲ ଅଛନ୍ତି, ଅଙ୍କଲଙ୍କୁ ପଚାରିବା। ଆଚ୍ଛା ଅଙ୍କଲ, ଇଏ କେତେ ବର୍ଷର ପୂଜା ମଣ୍ଡପ ଇଏ? ଆଜ୍ଞା, 100 ବର୍ଷ। ହଁ, ବାପରେ ବାପ। ତେଣୁ ଅଙ୍କଲଙ୍କ ଠାରୁ ଶୁଣିଲେ, ଜଣେ ବରିଷ୍ଠ ସଦସ୍ୟ ବୋଧେ ପୂଜା କମିଟିର, ଯେ କି ଇଏ ଅନୁଷ୍ଠାନ, ଇଏ ଦେବୀ ହେଉଛନ୍ତି 100 ବର୍ଷ, 100 ବର୍ଷର ପୂଜା କମିଟି। ଆଉ ସେପଟରେ ଆପଣ ଶୁଣିଲେ ପୁରୁଣା ଦେବୀ ଯାହା କହନ୍ତି, 150 ବର୍ଷର ଅନୁଷ୍ଠାନ। ତେଣୁ ଧନ୍ୟବାଦ ସାଙ୍ଗମାନେ, ଆମେ ଯିବା ଏଠାରୁ ଗର୍ଦ୍ଦପୁର। ସାଙ୍ଗମାନେ, ସମୟ 9ଟା ବାଜିଲାଣି। ଆପଣମାନଙ୍କୁ 9ଟି ମେଢ଼, ଆପଣମାନଙ୍କୁ ମାଆଙ୍କର ପ୍ରତିମୂର୍ତ୍ତି, 9ଟି ପ୍ରତିମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇଲି। ପ୍ରତୀକ୍ଷାର ଅନ୍ତ ଘଟାଇ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଗର୍ଦ୍ଦପୁର। ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ଗୋଟେ ବ୍ଲକ ଅଛି, ପାଟକୁରା ଥାନା ଅଣ୍ଡରରେ ଯାଏ। ତେଣୁ ମୁଖ୍ୟ ଜାଗା ଗର୍ଦ୍ଦପୁର ହାଟ ଭିତରେ ଯେଉଁ ମେଢ଼ ଅଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ପୁରା ପ୍ରାଞ୍ଜଳ ଭାବେ ଦର୍ଶନ କରିବି ମାଆଙ୍କର ପ୍ରତିମୂର୍ତ୍ତି। ଏଇଠି ହେଉଛି ଶେଷ 10ମ ମେଢ଼ ହିସାବରେ ମୁଁ ଦର୍ଶନ କରିବି। ଆହୁରି ଅନେକ ମେଢ଼ ଅଛି, ଯିଏକି ଆମ ଅଞ୍ଚଳରେ ମଧ୍ୟ ଅଛି। ତେଣୁ ମୁଁ କାଲି ଅଷ୍ଟମୀ, ନବମୀ, ଦଶମୀରେ ଆପଣମାନଙ୍କୁ ଦର୍ଶନ କରିବି। ବର୍ତ୍ତମାନ ଲେଟ୍ ନାଇଟ୍ ହେଲାଣି। ଏଇଠି ହେଉଛି ଶେଷ ମେଢ଼ ଦର୍ଶନ। ବର୍ତ୍ତମାନ ଆପଣମାନଙ୍କୁ ଦର୍ଶନ କରି ସିଧା ଏଇଠୁ ଘରକୁ ଫେରିବି। କ୍ୟାମେରାରେ ଆପଣମାନେ ଦେଖିପାରୁଛନ୍ତି ତୋରଣଟି କେତେ ସୁନ୍ଦର ହେଇଛି। ଗର୍ଦ୍ଦପୁରର ତୋରଣଟି କେତେ ସୁନ୍ଦର ହେଇଛି, ଆପଣମାନେ ପ୍ରାଞ୍ଜଳ ଭାବେ ଦେଖିପାରୁଛନ୍ତି। ଏବଂ ଭିତରକୁ ଯିବା, ମାଙ୍କର ଦର୍ଶନ କରିବା। 9ଟା ବାଜିଲାଣି ପ୍ରାୟ। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ସନ୍ଧ୍ୟାବେଳର ସମାଗମ ସେ ମଧ୍ୟ ଭାଙ୍ଗିଗଲାଣି। ତେଣୁ ଅଷ୍ଟମୀ, ନବମୀ, ଦଶମୀରେ ପ୍ରବଳ ଭିଡ଼ ଲାଗିବ। ମୁଁ ଆପଣମାନଙ୍କୁ ସୁଯୋଗ ପାଇଲେ ମଧ୍ୟ ସେଇ ବାରିଣୀ ପଡ଼ିଆର ଭସାଣି ଯାତ୍ରା ମୁଁ ଆପଣମାନଙ୍କୁ ଦେଖେଇବି।
ସୌଭାଗ୍ୟಂ ମତୁଳಂ ମମ ଦଦାତୁ ଚନ୍ଦନଂ ନିତ୍ୟಂ ସତତଂ ଧାରୟାମି। ଓಂ ପୁଷ୍ପମୂଳେ ବସତି ବ୍ରହ୍ମା ପୁଷ୍ପମଧ୍ୟେ କେଶବ ପୁଷ୍ପାଗ୍ରେ ତୁ ମହାଦେବ ଜଳେ ସର୍ବାସ୍ୟ ଦେବତା।
ଦେଖିପାରୁଛନ୍ତି, ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ଦୁର୍ଗା ମଣ୍ଡପର
ଓಂ ନମୋ ପର୍ଣ୍ଣାୟ ଚ ପର୍ଣ୍ଣସଦାୟ ଚ ନମୋ କୁର୍ବାଣାୟ ଚ ବିଘ୍ନତେ ଚ ନମୋ ଆଖୀଦତେ ଚ ପ୍ରଖୀଦତେ ଚ ନମୋ ସୁଗ୍ରଭ୍ୟ ଦନସ୍କୃଭ୍ୟ ନମୋ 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 ବକ୍ରିକେଭ୍ୟୋ ଦେବାନାଂ ହୃଦୟେଭ୍ୟୋ ନମୋ ବିଜନକେଭ୍ୟୋ ନମୋ ବିଘ୍ନକେଭ୍ୟୋ ନମୋ ଆଦିଗର୍ତେଭ୍ୟଃ।
ସୁନ୍ଦର ହେଇଛି। ମାଙ୍କର ପ୍ରତିମୂର୍ତ୍ତି ଆପଣ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ମାନେ ଆପଣମାନେ ନିଶ୍ଚିନ୍ତ ମାଙ୍କର ପ୍ରତିମୂର୍ତ୍ତି ଦର୍ଶନ କଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଦୀର୍ଘ 10ଟି ମେଢ଼ ଯୋଗୁଁ ଆପଣମାନଙ୍କୁ ଦର୍ଶନ କରେଇଲି, କେଉଁ ମାଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର, କେଉଁ କାରିଗର କେତେ ସୁନ୍ଦର ଭାବେ ତିଆରି କରିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଓಂ ବର୍ଣ୍ଣଗୋ ଓಂ ଯଦସ୍ୱାୟ
ଆପଣମାନେ ପ୍ରାଞ୍ଜଳ ଭାବେ ଦର୍ଶନ କରନ୍ତୁ।
ସନ୍ଧାନବର୍ବନ୍ଦं ପଟିସं ପ୍ରିୟାୟ ବିଶ୍ୱାୟ ଜମୟନ୍ତି। ଓಂ ପର୍ଣ୍ଣାଦପି ପରାଭୂତ ସୁପର୍ଣ୍ଣା ପୁନରାଭୂତ ବକ୍ରେଣ ବିକ୍ରମାବହା ଇସମୂର୍ତ୍तं ଶତକ୍ରତୁ।
ସାଙ୍ଗମାନେ, ପ୍ରାଞ୍ଜଳ ଭାବେ ଦର୍ଶନ ଆପଣମାନେ ମାଙ୍କର ପ୍ରତିମୂର୍ତ୍ତି କଲେ, ନିଶ୍ଚିତ କମେଣ୍ଟରେ ଆପଣମାନେ ଜଣାଇବେ। ତେଣୁ ସାଙ୍ଗମାନେ, ଏଠାକାର ଯେ ପୂଜା କମିଟିର ଯେଉଁ ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା ଏ ଗର୍ଦ୍ଦପୁର
ଆୟୁଷମଗ୍ରಂ ପ୍ରତିମଞ୍ଚ ଶୁଭ୍ରಂ
ସାଙ୍ଗମାନେ, ଆପଣମାନେ ପ୍ରାଞ୍ଜଳ ଭାବେ ଦର୍ଶନ କଲେ, ମାଆଙ୍କର ପ୍ରତିମୂର୍ତ୍ତି ଦର୍ଶନ କଲେ, କମେଣ୍ଟରେ ତ ନିଶ୍ଚିତ ଜଣାଇବେ, ମୋର ବିଶ୍ୱାସ ଅଛି। ତେଣୁ ଏଠିକାର ଯେଉଁ ସଦସ୍ୟ ଅଛନ୍ତି,
ସୁରଜಂ କାମଦಂ ଚୈବ
ଯିବା ଏ ଗର୍ଦ୍ଦପୁର ପୂଜା କମିଟି ଆଉ ପୂଜା ମଣ୍ଡପ କେତେ ବର୍ଷର ପୂଜା ମଣ୍ଡପ। ଆପଣମାନେ ଗୋଟେ ଦେଖିଲେ 97 ବର୍ଷର ପୂଜା ମଣ୍ଡପ, 50 ବର୍ଷର ପୂଜା ମଣ୍ଡପ, 60 ବର୍ଷର ପୂଜା ମଣ୍ଡପ, 100 ବର୍ଷର ପୂଜା ମଣ୍ଡପ ଏବଂ 150 ବର୍ଷର ପୂଜା ମଣ୍ଡପ ଆପଣମାନେ
ଓಂ କାଣ୍ଡାତ କାଣ୍ଡାତ ପ୍ରଭନ୍ତି ଏବାନ୍ତର୍ଭବଦନୋ ସହସ୍ର ସତେନ ଚ। ଓಂ ଭଗବତୀ କଣ୍ଟକିକାରୀ ସର୍ବଶତ୍ରୁ ଭୟଙ୍କରୀ ମଙ୍ଗଳମୂର୍ତ୍ତେ ନିତ୍ୟಂ ସର୍ବକର୍ମେ ପ୍ରତିଷ୍ଠିତାଂ।
ଏ ପୂଜା ମଣ୍ଡପ କେତେ ବର୍ଷ?
ଓಂ ଦଧିଗ୍ରାମଣକାରୀଶಂ ଶିଷ୍ୟବାଦିନ ସୁରଭିନ୍ନ ମୁଖା ପ୍ରଣୟାୟ
ମୁଁ କହିଲି, ଏ ଗର୍ଦ୍ଦପୁର ପୂଜା ମଣ୍ଡପ ମା ଦୁର୍ଗାଙ୍କର ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଓಂ ସୁବାସା ସୌଶ୍ରେୟାନ୍ ଜାୟମାନ ତନ୍ଦିରାସୋ ସଦ୍ଧେ ମନସା ଦେବୟନ୍ତଃ।
63 ବର୍ଷ। ପଣ୍ଡା।
ନମସ୍କାର।
ମୋର ସମ୍ମାନୀୟ ବ୍ୟକ୍ତିତ୍ୱ ଜଣେ ଶରତ ଚନ୍ଦ୍ର ପଣ୍ଡା ମହୋଦୟ, ଯିଏକି ଆମକୁ ସୂଚନା ଦେଇଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କର ନେତୃତ୍ୱରେ ଯାହା ଏଠି ଏ ପୂଜା ଆମର ଅନୁଷ୍ଠିତ ହେଉଛି, 63 ବର୍ଷର ଅନୁଷ୍ଠାନ। ତେଣୁ ଆପଣମାନେ
ଏଇଟା ସ୍ୱପ୍ନାଗତ ଦେବୀ। ଏଇଟା ଆମେ କୌଣସି ମନକୁ କରିନୁ, ଜଣଙ୍କ ସ୍ୱପ୍ନାଦେଶରେ।
ଅତ୍ର ଗାୟତ୍ରୀ
ସେ ହେଇଥିଲା ରଙ୍କାଳର ଜଣେ ବ୍ୟକ୍ତି, ବନ୍ଧୁ ସାହୁ। ରଙ୍କାଳର ଜଣେ ବ୍ୟକ୍ତି ବନ୍ଧୁ ସାହୁ, ତାଙ୍କୁ ସ୍ୱପ୍ନାଘାତ ହେଇଥିଲେ। ସେ ଆସି ଗର୍ଦ୍ଦପୁରରେ ପ୍ରଥମେ 63 ବର୍ଷ ପୂର୍ବରୁ ଦୁର୍ଗା କଳସ ପୂଜା କରିଥିଲେ। କଳସ ପୂଜାରୁ ମାଙ୍କର ଏତେ ପ୍ରକଟ ହେଲେ ଯେ ସେଟା ଆଜି ଏ ରୂପ ନେଇପାରିଛି।
ସାଙ୍ଗମାନେ, ଆପଣମାନେ ଦେଖିଲେ, ଶୁଣିଲେ ଯେ କି ଆମର ସମ୍ମାନୀୟ ବ୍ୟକ୍ତିତ୍ୱ ପଣ୍ଡା ସାର୍ଙ୍କ ଠାରୁ ଏ ଅନୁଷ୍ଠାନ ଦୀର୍ଘ 63 ବର୍ଷ ତଳେ ସ୍ୱପ୍ନାଦେଶ ହେଇଥିଲା ରଙ୍କାଳ, ଏଠାରୁ 10 କିଲୋମିଟର ଦୂର ଏ ଅଞ୍ଚଳ ବାହାରେ, କେନ୍ଦ୍ରାପଡ଼ା ଜିଲ୍ଲାର ରଙ୍କାଳରେ ଜଣେ ବ୍ୟକ୍ତିତ୍ୱ ବନ୍ଧୁ ସାହୁ ବୋଲି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ସିଏ ସ୍ୱପ୍ନାଦେଶ ହେଲା ପରେ ଏଠାରେ ଆସି କଳସ ପୂଜା କଲେ। କଳସ ପୂଜା ହେଲା ପରେ ପରେ ଏ ଗାଁର ଗର୍ଦ୍ଦପୁର ଗାଁର ସେତେବେଳେ ଯେଉଁ ମାନେ ଗ୍ରାମବାସୀ ବୃନ୍ଦ ମିଶି ଏଠାରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଆରମ୍ଭ କଲେ ଏବଂ ସେଇ ଦିନଠାରୁ ଏଠାରେ ଦୀର୍ଘ 63 ବର୍ଷ ହେବ ଏଠାରେ ଅନୁଷ୍ଠାନ ଚାଲି ଆସିଛି। ଆପଣମାନେ ଶୁଣିଲେ ଗୋଟେ ଐତିହାସିକ କଥା, ଯଦି ଆପଣ ନିଶ୍ଚିନ୍ତ ଆପଣମାନଙ୍କ ମନକୁ ଏଇଟା ଛୁଇଁଥିବ। ଯଦି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ନିଶ୍ଚିନ୍ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତେଣୁ ଦିନ 10, ରାତି 9ଟା ବାଜିଲାଣି, ଲେଟ୍ ନାଇଟ୍ ହେଲାଣି। ଏଇଠୁ ମୋ ଭିଡ଼ିଓକୁ ଆଜି ରଖୁଛି, ବ୍ଲଗ୍କୁ ଆଜି ଏଇଠି ରଖୁଛି ଏବଂ ଘରକୁ ଯିବା। ଧନ୍ୟବାଦ ସାଙ୍ଗମାନେ।
ତାବତಂ।